ଗୁରୁପ୍ରତିଭା ସମ୍ମାନ ସମିତି ଟାଙ୍ଗୀ ସାଲେପୁର ଆନୁକୂଲ୍ୟରେ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଯୋଗଦେଇ ଶିକ୍ଷାର ବିକାଶ କ୍ଷେତ୍ରରେ ସାଲେପୁର ମାଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବଖାଣିବା ସହ ସାଲେପୁର ମାଟିର ପ୍ରଥମ ଗ୍ରାଜୁଏଟ୍ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କୃତିତ୍ୱ ପାଇଁ ସାଲେପୁର ଅଞ୍ଚଳକୁ ବେଶ୍ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆତ୍ମାର ସଭାପତି ଦିଲ୍ଲୀପ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତି ରେଖା ନାୟକ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ବିଇଓ ଜଗବନ୍ଧୁ ଶତପଥୀ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକତା କ୍ଷେତ୍ରରେ ଅବଦାନ ପାଇଁ 30 ଜଣଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାର ଶିକ୍ଷକମାନଙ୍କୁ ମୁଁ ଆଜି ଚରଣ ସ୍ପର୍ଶ କରୁଛି। ତାଙ୍କର ପ୍ରୟାସରେ ଆଜି ଓଡ଼ିଶାରେ ଶିକ୍ଷା ଦିଗରେ ବହୁତ ପାଦ ଆଗେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ଆଜି ଗ୍ରାମାଞ୍ଚଳରେ ମଧ୍ୟ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ଆମର ପିଲା ଆଜି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ପାଇପାରୁଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର ହାଇସ୍କୁଲରେ ଆଜି ପହଞ୍ଚିକି ମୁଁ ଅତ୍ୟନ୍ତ ଗର୍ବିତ। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ଏତେ ସୁନ୍ଦର ସ୍କୁଲ ପରିସର କରିଛନ୍ତି। ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଅଞ୍ଚଳର ସମସ୍ତ ଶିକ୍ଷକମାନଙ୍କୁ ଏକତ୍ରିତ କରିକି ତାଙ୍କୁ ସମ୍ମାନିତ କରିଥିବାରୁ ଏହି ପ୍ରକ୍ରିୟାକୁ ମୁଁ ଆଜି ଶିଖିକି ଯାଉଛି, କିଭଳି ଆମରି ଅଞ୍ଚଳରେ ମଧ୍ୟ ସମସ୍ତ ଶିକ୍ଷକଙ୍କୁ ସମ୍ମାନିତ କରାଯିବ, ସେହି ଦିଗରେ ଆମେ ମଧ୍ୟ ପ୍ରୟାସ କରିବୁ।
କଟକ ଜିଲ୍ଲା ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।